ଏ ଭିଏସ୍ଟିର 50ଟି ପ୍ରଶ୍ନ କିଏ କେତେ ମାର୍କ ରଖୁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରଥମ ପ୍ରଶ୍ନ ହେଉଛି, ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ବଢ଼ିଆ ପ୍ରଶ୍ନ। ଗଣତନ୍ତ୍ର। ଆନ୍ସର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ। ଓକେ, ତେଣୁ କିଏ କହିଛନ୍ତି? ଉତ୍ତର ହେଉଛି କ'ଣ ନା ବର୍ନାର୍ଡ କ୍ରିକ୍ କହିଛନ୍ତି। ଓକେ, ବର୍ନାର୍ଡ କ୍ରିକ୍ କହିଛନ୍ତି। ଏ ଡେଫିନେସନ୍, ସଂଜ୍ଞା ଗୁଡ଼ିକୁ ମନେ ରଖିବ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? ସେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ ଆବ୍ରାହିମ ଲିଙ୍କନ। ନେକ୍ସଟ ପ୍ରଶ୍ନ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। କିଏ କହିଛନ୍ତି? ସେ ହେଉଛନ୍ତି ସିଲି କହିଛନ୍ତି। ନାଇଁ, ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ଭାଗିଦାର ଥାଏ ବୋଲି କହିଛନ୍ତି। ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। କିଏ ଲେଖିଛନ୍ତି? ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ ବୋଲି କିଏ କହିଛନ୍ତି ନା ଡାଇସି କହିଛନ୍ତି। ପିଲାମାନେ, ଏଇ ଯେଉଁ ସଂଜ୍ଞା ଗୁଡ଼ିକୁ ମନେ ରଖିବ, ସଂଜ୍ଞା ଗୁଡ଼ିକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତିନୋଟି ଚାରୋଟି ସଂଜ୍ଞା ନିହାତି ମନେ ରଖିବ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ବ୍ୟବହାର କରିଥିଲେ? ଉତ୍ତର ହେଉଛି ହେରୋଡୋଟସ୍। Excellent answer, excellent. ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ? କେଉଁଟା ଗୋଟେ ମାଇଲ ଖୁଣ୍ଟ ନୁହେଁ ନା ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ବା ଅଛୁଆଁ ଅଛୁଆଁ ଭେଦଭାବ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ତେଣୁ ଅଖଣ୍ଡ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ସେମାନେ ଚାହିଁଲେ ନିର୍ବାଚନ କରିଦେବେ, ସେମାନେ ଚାହିଁଲେ କ'ଣ ଶାସକକୁ ବିତାଡ଼ିତ କରିପାରିବେ। ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଗଣତନ୍ତ୍ରରେ ଆଇନର ଶାସନ ସମାନତା ସୃଷ୍ଟି କରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? କ'ଣ ହେବ ନା ସଂଖ୍ୟା ଗରିଷ୍ଠତା ଗୁଣ ଉପରେ ପ୍ରାଧାନ୍ୟ ଦିଅ। ସଂଖ୍ୟା ଗରିଷ୍ଠତା ହେଲେ ଶାସନ କରିହେବ। ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? କାହା ଦ୍ୱାରା ନା ଏଇ ଜନମତ ଦ୍ୱାରା ସରକାର ପରିବର୍ତ୍ତନ ହୋଇଥାଏ, ନାଇଁ କି? ଜନମତ ଦ୍ୱାରା ସରକାର ପରିବର୍ତ୍ତନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? ବହୁତ ବଢ଼ିଆ ପ୍ରଶ୍ନ। କେଉଁଟା ସମ୍ପୃକ୍ତ ନୁହେଁ ନା ବଳ ପ୍ରୟୋଗ। ଗୋଟେ ବଳ ପ୍ରୟୋଗ ଗୋଟିଏ ଆଇନର ଶାସନ ନୁହେଁ। 13 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? ମାନେ ଜନସାଧାରଣ ଆଇନକୁ ହାତକୁ ନେଇପାରିବେ ନାହିଁ ବା ନେବେ ନାହିଁ ବା ନିଅନ୍ତି ନାହିଁ। ଓକେ, ଭାରତରେ ଭୋଟରମାନଙ୍କ ବୟସ ସର୍ବନିମ୍ନ କେତେ ବର୍ଷ ହେବା ଆବଶ୍ୟକ? ଭୋଟର ଯିଏ ସର୍ବନିମ୍ନ 18 ବର୍ଷ ହେବା ଆବଶ୍ୟକ। ମୁଁ ଜାଣିନାହିଁ କେତେ ଜଣ ତୁମ ଭିତରୁ ଯେଉଁମାନେ ଦେଖୁଛ ଭିଡ଼ିଓଟି, ସେ 18 ବର୍ଷ ହେଇଯାଇଛ। ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବିଶୁଦ୍ଧ ଗଣତନ୍ତ୍ର। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ ନା ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଓକେ, ନେକ୍ସଟ ପ୍ରଶ୍ନ 17 ନମ୍ବର, ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? କିଏ ନିର୍ବାଚିତ ହୁଅନ୍ତି ନାହିଁ? ମାନେ ଗୁଇନ୍ଦା ମୁଖ୍ୟ ନିର୍ବାଚିତ ହୁଅନ୍ତି ନାହିଁ। ଓକେ, 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ। ଦେଖ, ଗଣୋଦ୍ୟୋଗ ଉତ୍ପାଦନ, ଗଣଭୋଟ ଉପାଦାନ ଆଉ ପ୍ରତ୍ୟାହାର ମଧ୍ୟ ଉପାଦାନ, କିନ୍ତୁ ସଂଶୋଧନ ଉପାଦାନ ନୁହେଁ। ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ? କେତେ ଲୋକଙ୍କର ନା 30,000 ଲୋକଙ୍କର ଦସ୍ତଖତ ଆବଶ୍ୟକ ହୋଇଥାଏ। ଗଣ ଉଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ କେଉଁ ମସିହାଠାରୁ କାର୍ଯ୍ୟକାରୀ ହେଉଛି? ଗଣ ଉଦ୍ୟୋଗ ପଦ୍ଧତି 1892, ବହୁତ ପୁରୁଣା, 1892ରୁ କାର୍ଯ୍ୟକାରୀ ହେଉଛି। ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ଭୋଟର ସଂଶୋଧନ ପାଇଁ କେତେ ନା 50,000 ଭୋଟର ଆବଶ୍ୟକ ସମ୍ବିଧାନ ସଂଶୋଧନ ପାଇଁ। ଓକେ, ଜନମତ ବା ପ୍ଲେବିସାଇଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? କହିଲ ଦେଖି, କେଉଁ ଫରାସୀ ଶବ୍ଦରୁ ଆନିତ ନା ପ୍ଲେବିସିଟମ୍। ଓକେ, ପ୍ଲେବିସିଟମ୍ରୁ ଆନିତ। ନେକ୍ସଟ ଦେଖିବା, Democracy, Globalization and the Problem ପୁସ୍ତକ କିଏ ଲେଖିଛନ୍ତି? Democracy, Globalization and the Problem ପୁସ୍ତକ କିଏ ଲେଖିଛନ୍ତି? ଉତ୍ତର ହେଉଛି ମାଇକେଲ ପିଟର୍ସବର୍ଗ ଲେଖିଛନ୍ତି। ମନେ ରଖିବ। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେଇଟା ହେଉଛି ଫାଗେଟ୍ କହିଛନ୍ତି। ଫାଗେଟ୍ ସମାଲୋଚନା କରି କହିଛନ୍ତି ଅଯୋଗ୍ୟତାର ଶାସନ ହେଉଛି ଗଣତନ୍ତ୍ର। 25 ନମ୍ବର, କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖ, ନାଇଁ କି? ନେକ୍ସଟ ପ୍ରଶ୍ନ, ରିପବ୍ଲିକ ଡେ କହନ୍ତି। ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ତ ଉତ୍ତର ହେଉଛି 326 ଧାରା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 326 ଧାରା। ଓକେ, ନେକ୍ସଟ ପ୍ରଶ୍ନ, ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? ଲୋକସଭା ନିର୍ବାଚନ 16 ଥର ଅନୁଷ୍ଠିତ ହୋଇଛି 66 ବର୍ଷ ଭିତରେ। ଆଉ ଟିକେ ଗଣିଲେ 17 ଥର ବି ହେଇଯିବ। ଭାରତ ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ଆଇନ ଆଗରେ ସମସ୍ତେ ସମାନ କେଉଁ ଧାରା ନା ଧାରା 14। ଓକେ, ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ୍ ବୋଲି କହିଲେ ରାଇଟ୍ ଟୁ ଇକ୍ୱାଲିଟି ଅଛି, ଧାରା 14। 1993 ମସିହାରେ କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ଏ ଯେଉଁ ମଣ୍ଡଳ ଆୟୋଗ, ମନେ ରଖିବ, ମଣ୍ଡଳ ଆୟୋଗ ଦ୍ୱାରା ହେଇଛି। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମା ତଳେ ଅଛନ୍ତି? କେତେ ଲୋକ ନା ଉତ୍ତର ହେଉଛି 21.2%। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? କେଉଁ ମସିହାରେ ନା 1971 ମସିହାରେ ଭୋଟ ହେଇଥିଲା ଲୋକସଭା ନିର୍ବାଚନ ପାଇଁ। ତେଣୁ ଗରିବୀ ହଟାଓ ସ୍ଲୋଗାନ ଦେଇକରି ଭୋଟରଙ୍କ ମନ ଜିଣିଥିଲେ ଇନ୍ଦିରା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ନିରକ୍ଷରତା କୁଫଳ ନୁହେଁ କେଉଁଟା ନା ନାରୀବାଦ। ଓକେ, 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଦେଇଥିଲା? ଓକେ, ନକ୍ସଲ ଆତଙ୍କବାଦ ଏ ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରେ ଦେଖାଦେଇଥିଲା। ଓକେ, ଚାରୁ ମଜୁମଦାର ତାଙ୍କର କ'ଣ ନେତୃତ୍ୱ ନେଇଥିଲେ। ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ସେଇ ନକ୍ସଲବରୀ ଅଞ୍ଚଳରେ ଆରମ୍ଭ ହୋଇଥିଲା, ନାଇଁ କି? ଆମେ ପଢ଼ିଲେ, ଆଲୋଚନା ବି କଲେ। ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏଇ ଚାରୁ ମଜୁମଦାର, ଆମେ କଥାବାର୍ତ୍ତା ଏବେ କରୁଥିଲେ, ନାଇଁ କି? କେତେ ସୁନ୍ଦର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ? ଦେଖାଯାଏ ନାହିଁ ଗଣତନ୍ତ୍ର କେଉଁଠି? ଚୀନରେ। ଭାରତରେ ଗଣତନ୍ତ୍ର ଅଛି, ଇଂଲଣ୍ଡରେ ଗଣତନ୍ତ୍ର ଅଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଗଣତନ୍ତ୍ର ଅଛି। ଚୀନରେ କମ୍ୟୁନିଷ୍ଟ ଶାସନ। ଓକେ, ରାଜନୈତିକ ଦଳ କାହାର ଆତ୍ମା ସଦୃଶ କାର୍ଯ୍ୟ କରେ? ରାଜନୈତିକ ଦଳ ଗଣତନ୍ତ୍ରର ଆତ୍ମା ସଦୃଶ କାର୍ଯ୍ୟ କରେ। ଯଦି ଖରାପ ଲୋକମାନେ, 38 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଖରାପ ଲୋକମାନେ ମିଶିଯାଆନ୍ତି, ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ। କିଏ କହିଥିଲେ? ଉତ୍ତର ହେଉଛି ଏଡମଣ୍ଡ ବର୍କ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିବାର ଏକ ସୁସଂଗଠିତ ସଂସ୍ଥା। ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? ଉତ୍ତର ହେଉଛି ହରମାନ ଫାଇନର କହିଥିଲେ। କିଏ କହିଥିଲେ? ହରମାନ ଫାଇନର କହିଥିଲେ। ନେକ୍ସଟ ପ୍ରଶ୍ନ, ଯେଉଁ ସଂଘ କୌଣସି ନୀତି ବା ନିୟମକୁ ସମର୍ଥନ ପୂର୍ବକ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ସରକାର ନିର୍ଣ୍ଣାୟକ ହେବା ନିମିତ୍ତ ଚେଷ୍ଟା କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା କାହାର ଉକ୍ତି? ଉତ୍ତର ହେଉଛି ମାକାଇଭାରଙ୍କର ଉକ୍ତି, ମାକାଇଭାର। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟା ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ ନା ରାଜନୈତିକ ଦୁର୍ବଳ ସଂଗଠନ ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ। ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଉତ୍ତର ହେଉଛି ସେ ହେଉଛନ୍ତି ଦୁବେଘର। ଓକେ, ଦୁବେଘର ଏଇ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ। ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରେ କେଉଁଠି ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ? ଏକ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଏ? ଏକ ଦଳୀୟ ବ୍ୟବସ୍ଥା ଏଇଠି ପୋଲାଣ୍ଡରେ ଦେଖାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 44 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ? କେଉଁଥିରେ?
ଦେଖ, ଆମେରିକାରେ ଦ୍ୱିଦଳୀୟ, ଇଂଲଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ। ଓକେ, ଦେଖିବା। ଆଚ୍ଛା, ଦେଖାଯାଏ ନାହିଁ। ଆଚ୍ଛା, ଦେଖାଯାଏ କହିଲେ ଇଂଲଣ୍ଡ ହେବ। ଓକେ, ଦେଖାଯାଏ ନାହିଁ କହିଛି, ଦେଖିଲ, ନାହିଁଟାକୁ ମୁଁ ଛାଡ଼ି ଦେଉଥିଲି, ଦେଖିଲ। ତେଣୁ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଓକେ, କେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ ନା ଇଟାଲୀରେ ଦେଖାଯାଏ ନାହିଁ। ଇଟାଲୀରେ ବହୁଦଳୀୟ ଦେଖାଯାଏ। ଓକେ, ଇଂଲଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଦେଖ, ଭାରତରେ ଦେଖାଯାଏ ବହୁଦଳୀୟ ବ୍ୟବସ୍ଥା, ତ ଡେନମାର୍କରେ ଦେଖାଯାଏ, ଫ୍ରାନ୍ସରେ ଦେଖାଯାଏ, ନ୍ୟୁଜିଲାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ କେଉଁଠି ନା ଫ୍ରାନ୍ସରେ ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ନେକ୍ସଟ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବପୁରାତନ କହିଛି ତ ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ଯଦି ଦେଇଥାନ୍ତା ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ, ତେଣୁ ପଞ୍ଜାବର ଅକାଳୀ ଦଳ। ଓକେ, 48 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ମସିହାରେ ଗଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? 1885 ମସିହାରେ ଗଠିତ ହୋଇଥିଲା। ଓକେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା ନାଁ ହେଉଛି ଆଲାନ ଅକ୍ଟୋଭିଆନ ହ୍ୟୁମ୍। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନ, ଭାରତର ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରା ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ଗଠିତ ହୋଇନଥିଲା? କେଉଁ ଦଳ ଗଠିତ ହୋଇନଥିଲା ସାମ୍ପ୍ରଦାୟିକ ଚିନ୍ତାଧାରାରେ? କେଉଁ ଦଳ? ଉତ୍ତର ହେଉଛି କ'ଣ? ଆସାମ ଗଣପରିଷଦ। ଓକେ, ଏଇଟା ସାମ୍ପ୍ରଦାୟିକ ଧାରାରେ ବା ସାମ୍ପ୍ରଦାୟିକ ଚିନ୍ତାଧାରାରେ ଏଇଟା ଗଠିତ ହେଇନଥିଲା। ଆଉ ସାମ୍ପ୍ରଦାୟିକ ଚିନ୍ତାଧାରାରେ କେଉଁଟା ଗଠିତ ହେଇଥିଲା? ମୁସଲିମ ଲିଗ୍, ଅକାଳୀ ଦଳ, ହିନ୍ଦୁ ମହାସଭା। ଓକେ, ମୁସଲିମ ଲିଗ୍ ହିନ୍ଦୁମାନଙ୍କ, ମୁସଲିମମାନଙ୍କ ଭିତରେ, ଅକାଳୀ ଦଳ ଶିଖମାନଙ୍କ ଭିତରେ, ହିନ୍ଦୁ ମହାସଭା ହିନ୍ଦୁମାନଙ୍କ ଭିତରେ। ଓକେ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। କେଉଁମାନଙ୍କର କେତେ ମାର୍କ ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ମୁଁ ଜାଣିବି ମୋ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି। Thank you very much. Vande Utkal Janani.